Hello friends, welcome to SP World.
Hi, hi, hi. Hey, right, right. Hi, hey, hi. ଆଚ୍ଛା।
ତ ଏବେ ଇଭିନିଂ 5ଟା ବାଜି ଯାଇଛି ଆଣ୍ଡ ମୁଁ ଟିକେ ଫ୍ରେଶ୍ ଅଫ୍ ହେଇଗଲି ଆଣ୍ଡ ଏବେ ଯାଉଛି ଟିକେ ଫଳ କାଟିବି, କାହିଁକିନା ଇଭିନିଂ ଟାଇମ୍ରେ ଆମେ ଟିକେ ଏଇ ଟାଇମ୍ରେ ଫଳ ଖାଉ। ରିଧି, ମୁଁ, ପୁଅ ବସିକି ଟିକେ ଫଳ ଖାଇବୁ, ତାପରେ ଆମେ ଯିବୁ ଛାତ ଉପରକୁ ବୁଲିବା ପାଇଁ। ଆଣ୍ଡ ଏଇଠି ତରଭୁଜଟା କାଟିଲି, ବଟ୍ ସେଟା କ'ଣ ଏମିତି କଲର୍ ଆସିଥିଲା, ମାନେ ଭଲ ଦେଖା ବି ଯାଉନଥିଲା, ପାଚି ବି ନଥିଲା ଭଲସେ, ଏହା ଖରାପ ହେଇଯାଇଥିଲା, ଜାଣିପାରିଲୁନି। ତ ସେଥିପାଇଁ ଆମେ ସେଟା ଖାଇଲୁନି, ରଖିଦେଲୁ। ଆଣ୍ଡ ଏଠି ପପେୟା ନେଇଥିଲୁ, ପପେୟା କଟ୍ କରୁଛି ମୁଁ, ତାପରେ ଆମେ ଖାଇବୁ ମିଶିକି। ଆଣ୍ଡ ମୋ ପୁଅକୁ ବି ଟିକେ ଦେବି। ଆକ୍ଚୁଆଲି ତାକୁ ପପେୟା ଏତେ ପସନ୍ଦ ନୁହଁ, କିନ୍ତୁ ତାକୁ ଟିକେ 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 ଡେଲି ଦେଉଛି, ତାର ଅଭ୍ୟାସ ହେବ ଖାଇବା। ତ ମୁଁ ତାକୁ ଟ୍ରାଏ କରାଏ ସବୁ ଟେଷ୍ଟ। ଜାଣିଛନ୍ତି, ମୁଁ ଏଇଟା ରିଅଲାଇଜ୍ ବି କରିସାରିଲିଣି ଆଉ ଏଇଟା ପୁରା ଫ୍ୟାକ୍ଟ କଥା କି ଘର କାମ ତୁମେ ଯେତେ ବି କର, ଜମା ବି ଘର କାମ ସରିବନି। ଗୋଟେ ପରେ ଗୋଟେ ପରେ ଗୋଟେ କାମ ଲାଗି ହିଁ ଯାଉଥିବ। ଏଇଟା ସତ ନା? ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କମେଣ୍ଟ କରିକି, ଏଇଟା ସତ ନା ମିଛ? ଏଇଟା ମାନେ ମୁଁ ରିଅଲାଇଜ୍ କରିସାରିଲିଣି। ତୁମେ ଗୋଟେ କାମ କର, ଆଉ ଗୋଟେ କାମ ନଜର ପଡ଼ିବ, ତାପରେ ସେଟା ସରିନଥିବ, ଆଉ ଗୋଟେ କାମ ମନେ ପଡ଼ିବ ୟା ନଜର ପଡ଼ିବ। ମାନେ ଘର କାମ କରି କରି ନା ବହୁତ ଇରିଟେଟ୍ ବେଳେବେଳେ ଲାଗେ, ଏତେ ସାରା କାମ। କିନ୍ତୁ ମା ମାନେ ଆମର କେମିତି ଏତେ ସାରା କାମ କରନ୍ତି? ତାଙ୍କ ଭଳିଆ କାମ କେହି ବି କରିପାରିବେନି। ତାଙ୍କ ଭଳିଆ ମାନେ ଆମେ ଯେତେ ଟ୍ରାଏ କଲେ ବି କେବେ ବି କରିପାରିବେନି। ସେଥିପାଇଁ ମା ମାନଙ୍କ ଜାଗା କେହି ବି ନେଇପାରନ୍ତିନି ଆଉ କେହି ନେଇ ବି ପାରିବେନି। ଆମେ ପପେୟା କାଟିଦେଲୁ ଆଣ୍ଡ ମୁଁ, ରିଧି ଆମେ ସବୁ ମିଶିକି ଖାଇଲୁ। ପୁଅକୁ ଟିକେ ଖୁଆଇଲି, ବଟ୍ ସେ ଅଳ୍ପ ଖାଇଲା, ସେ ବେଶୀ ଖାଇଲାନି। ଆଣ୍ଡ ଏଠି ସେ ବାବାଙ୍କ ପଛରେ ଗୋଡ଼ଉଛି କି ଚାଲ ଯିବା ଛାତକୁ ଜଲ୍ଦି ବୁଲିବା ପାଇଁ। ସେ ଜାଣିଦେଇଛି ଏ ଟାଇମ୍ରେ ଛାତକୁ ହିଁ ବୁଲିବାକୁ ଯାଉ। ତ ଏବେ ଆମେ ଚାଲିଲୁ ଛାତ ଉପରକୁ। ଛାତ ଉପରେ ଆକ୍ଚୁଆଲି ବହୁତ ଥଣ୍ଡା ପବନ ଦେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମେ ପ୍ରାୟ ଟାଇମ୍ ସବୁବେଳେ 5ଟା 5:30 ବେଳକୁ ହିଁ ଆମେ ଛାତ ଉପରକୁ ଯାଉ, ଟିକେ ବୁଲାବୁଲି କରୁ, କିନ୍ତୁ ଖରା କମି ଯାଇଥାଏ। ଆଣ୍ଡ ମୁଁ ଏଠୁ ଆଗକୁ ପଳେଇ ଆସିଲି ବୋଲି ମୋ ପୁଅ ମୋତେ ଡାକୁଛି, "ଏଇ କୁଆଡ଼େ ଗଲୁ, କୁଆଡ଼େ ଗଲୁ?" ମେନ୍ ସେ ପାଟି ତ ଏତେ ଫିଟିନି, କିନ୍ତୁ ସେ କୁଆଡ଼େ ମାନେ ଯିବାର ସେଇ ଟାଇପ୍ର ହିଁ ସେ ଏଇ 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 କରିକି ହିଁ ସେ କୁହେ। ତ ଆମେ ଛାତ ଉପରେ ବୁଲାବୁଲି କରିଦେଲୁ। ଏଠି ଆସିଯାଇଛି, ମୁଁ ଫ୍ରେଶ୍ ହେଇଯାଇଛି ଆଣ୍ଡ ଏଠିକି ପୂଜା କରିବା ପାଇଁ ଆସିଯାଇଛି। ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଲା ପରେ ଏଠି ମୋ ପୁଅ ଖେଳୁଛି, ତାକୁ ତା ସାଙ୍ଗରେ ଟିକେ ଖେଳୁଛି। ଛୋଲେ ବତୁରେଇଥିଲି। ମୁଁ ଭାବିଲି ଆଜି ଛୋଲେ ସାଲାଡ଼ ବନେଇବା ପାଇଁ। ତ ଛୋଲେ, କାକୁଡ଼ି, ଟମାଟୋ, ପିଆଜ ଆଣ୍ଡ ଚାହିଁଲେ ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ, ବଟ୍ ମୁଁ ଏଠି କଞ୍ଚା ଲଙ୍କା ମୋଥିରେ ପକେଇନି, ମୁଁ ରିଧିଙ୍କଥିରେ କଞ୍ଚା ଲଙ୍କା ପକେଇକି ଅଲଗା ଦେଇଥିଲି। ଆଣ୍ଡ ଲୁଣ ଟିକେ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଲେମ୍ବୁ, ଜିରା ଗୁଣ୍ଡ ପକାଇ ପାରିବେ, ଜିରା ଲଙ୍କା ଗୁଣ୍ଡ ବି ଆପଣ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ସିମ୍ପଲ୍ରେ ହିଁ କଲି। ମୋତେ ଏସବୁ ମସଲା ମସଲି କିଛି ଦେଲିନି, ବାସ୍ ଟିକେ ଲେମ୍ବୁ ଚୁପୁଡ଼ିଲି, ଲୁଣ, ଗୋଲମରିଚ, ବାସ୍। ତ ଏଠି ମୁଁ ଯାଉଛି ରିଧିଙ୍କୁ ଦେଇଦେବି। ରିଧିଙ୍କର ଅଫିସ୍ କାମ ଚାଲିଛି, ସେ ଖାଇଦେବେ। ତାପରେ ମୁଁ ଆସିଗଲି ଏଠିକି, ମୁଁ ଖାଇଦେଉଛି। ଆଉ ମୋ ପୁଅକୁ ଟିକେ ଟିକେ ଯେଉଁ ଟମାଟୋ ହେଲା ଆଉ କାକୁଡ଼ି ଏସବୁ ଟିକେ ଟିକେ ଦେଉଛି, ସେ ଖାଉଛି ଆଣ୍ଡ ଖେଳୁଛି ତଳେ। ତାପରେ ମୁଁ ଟିକେ ଫ୍ରେଶ୍ ହେଇଯିବି। ଖରାଦିନ ଯେହେତୁ ମୋତେ ବହୁତ ଗରମ ଲାଗୁଛି, ତ ମୁଁ ଟିକେ ରାତିରେ ଗାଧଉଛି। ତ ଗାଧେଇ ସାରିକି ମୁଁ ଡିନର୍ ପ୍ରିପାରେସନ୍ କରିବି। ତ ଏପଟେ ମୁଁ କ୍ଷୀର ବସେଇ ଦେଇଛି, ରାତିରେ ଆମର ଡେଲି କ୍ଷୀର ପିଉ। ଆଣ୍ଡ ଏପଟେ ମୁଁ ରାଗି ବନେଇବି ଏବେ। ରାଗି ମାନେ ମାଣ୍ଡିଆ, ଓଡ଼ିଆରେ ଆମର ମାଣ୍ଡିଆ କହୁଛନ୍ତି। ତ ରାଗିଟା ଦେହ ପାଇଁ ବହୁତ ଭଲ, ପେଟ ଥଣ୍ଡା ବି କରାଏ ସକାଳୁ ଖାଇଲେ। ତ ଆମେ ଡେଲି ମର୍ଣ୍ଣିଂରେ ରାଗି ଆଗ ଫାଷ୍ଟ ଖାଉ, ତାପରେ ଯାଇକି ଯାହା ବ୍ରେକଫାଷ୍ଟ କରୁ। ତ ମୁଁ ଏଠି ରାଗି ବନାଉଛି, ସେଥିରେ ମୁଁ ପ୍ଲେନ୍ ବାଲା ରାଗି ବନାଉଛି। ଡ୍ରାଏ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ, ସୁଗାର ଆଡ଼୍ କରିପାରିବେ, ମିଲ୍କରେ ବି ଆପଣ ବନେଇ ପାରିବେ, ବଟ୍ ମୁଁ ପାଣିରେ ବନାଉଛି। ପୁଅ ମିଲ୍କ ଖାଇବନି, ପ୍ୟାକେଟ୍ ବାଲା ଯେହେତୁ ସେସବୁ ଖାଇବନି, 1 ଇୟର୍ ହେଇନି। ତାପରେ ଡ୍ରାଏ ଫ୍ରୁଟ୍ସ ପକେଇଲେ ତା ପାଟିରେ ଲାଗିବ, ଛୋଟ ଛୁଆ, ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ବି ଆଭଏଡ଼ କରୁଛି। ଆଣ୍ଡ ସୁଗାର ବି ମୁଁ ଆଡ଼୍ କରୁନି, କାହିଁକିନା ଛୋଟ ଛୁଆ, ମୁଁ ତାକୁ ସୁଗାର ଦେଉନି କି ସଲ୍ଟ ଦେଉନି। ତ ଯେତେବେଳେ ଆମେ ଖାଇବୁ, ସେତେବେଳେ ସୁଗାର ୟା ଜାଗ୍ରି ପାଉଡ଼ର ହିଁ ଆମେ ମୁଁ ଆଡ଼୍ କରିକି ଖାଇବୁ। ତାପରେ ଏଇଠି ମୁଁ ପାଣିରେ ସିମ୍ପଲ୍ ଖାଲି ରାଗି ପକେଇକି ତାକୁ ଭଲ ଭାବରେ ମିକ୍ସ କରୁଛି। ସେ ପର୍ଯ୍ୟନ୍ତ ମିକ୍ସ କରିବି ଯେପର୍ଯ୍ୟନ୍ତ ତା ଟିକେ ଥିକନେସ୍ ନ ଆସିଯାଇଛି। ଦେଖିପାରୁଥିବେ, ଏବେ ବହୁତ ବଢ଼ିଆ ଥିକନେସ୍ ଆସିଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ମୋର ହେଇଗଲା ରାଗି। ମୁଁ ବେଶୀ ଆହୁରି ଥିକ୍ କରିବିନି, ଭଲ ଲାଗିବନି, ବିଣ୍ଡା ହେଇଯିବ। ତ ସେଥିପାଇଁ ମୁଁ ଏଇଠି ହିଁ ବନ୍ଦ କରିଦେଉଛି। ଆଣ୍ଡ ଆଣ୍ଡ ଏଠି ମୁଁ ଗୋଟେ ଡ୍ରିଙ୍କ ବନାଉଛି। ସୋ ମୁଁ ରିଦିଙ୍କୁ ଯାଇକି ଦେଇଦେଇକି ଆସିବି। ସେ ଅଫିସ୍ କାମ କରୁଛନ୍ତି ଯେହେତୁ, ସେ ସେଠି ଖାଇବେ ଆଣ୍ଡ ମୁଁ ତାପରେ ଡିନର୍ ପ୍ରିପାରେସନ୍ କରିବି। ଆଣ୍ଡ ମୋ ପୁଅ ମୋ ପଛେ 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 ବି ଯାଉଥିଲା, ବଟ୍ ମୁଁ ତାକୁ ଆଣିକି ଛାଡ଼ିଦେଲି ଖେଳିବା ପାଇଁ। ସୋ ମୁଁ ଆଜି ବନେଇବି ଚିଲି ମସରୁମ୍। ଆମର ଏଇଠି ବୋଟାମ ଛତୁ ହିଁ ମିଳେ ଆଉ ପାଳ ଛତୁ ଯେଉଁଟା ଆମର ଓଡ଼ିଶାରେ ମିଳେ, ସେ ଛତୁ ଏଠି ଆଭେଲେବଲ୍ ହୁଏନି। ତ ମୋ ବାବା ଯେତେବେଳେ ଆସନ୍ତି, ମାମା ଆସିଥିଲେ, ସେ ନେଇକି ଆସନ୍ତି ଓଡ଼ିଶାରୁ। ଏଠି ମୁଁ ଚିଲି ମସରୁମ୍ ପାଇଁ ସବୁ ସବଜି ବଗେରା କଟ୍ କରୁଛି, କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଣ୍ଡ ମସରୁମ୍। ଏଠି ପୁଅ କାନ୍ଦିଲା, ସେ ଆଉ ଖେଳିଲାନି, ତ ମୁଁ ତାକୁ ଧରିକି ଏପଟେ କିଛି ରଖାରଖି କରୁଛି। ତ ମୁଁ ଏଠି ସବୁ ଭଲ ଭାବରେ ଧୋଇ ଦେଇଥିଲି, ଭେଜିଟେବୁଲ୍ ଧୋଇଦେଲି, ଛତୁ ବି ବହୁତ ଭଲ ଭାବରେ ଧୋଇଲି, ନହେଲେ ତା ଭିତରୁ ବାଲି ବାହାରେ ନା, ତ ଭଲରେ ଧୋଇବାକୁ ପଡ଼େ। ତ ମୁଁ ଏଠି ସୋରିଷ ତେଲରେ ହିଁ ବନେଇବି। ସୋରିଷ ତେଲ ପକେଇଲି, ଫାର୍ଷ୍ଟ ଛତୁ ପକେଇକି ତାକୁ ଭଲ ଭାବରେ ଭାଜିଦେବି। ତାର ଯାହା ପାଣି ଥିବ ନା, ସେସବୁ ଯେମିତି ମରିଯିବ, ତାପରେ ହିଁ ଆମେ ତାକୁ ପ୍ରିପାରେସନ୍ କରିବା। ଛତୁ ବି ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ମୁଁ କ୍ୟାପ୍ସିକମ୍ ପକାଇ ଦେଉଛି। ମୁଁ ତାକୁ କାଢ଼ିଲିନି ଆଉ। କାଢ଼ିକି ଆପଣ ଅଲଗା କ୍ୟାପ୍ସିକମ୍, ପିଆଜ ଭାଜିବେ, ତାପରେ ଛତୁ ଆପଣ ଆଡ଼୍ କରିପାରିବେ। ବଟ୍ ମୁଁ ସେଥିରେ ଡାଇରେକ୍ଟ ଭାଜି ଦେଉଛି। ଆଉ ଯାହା ବି ଟିକେ ବି ପାଣି ଅଂଶ ଥିବ ୟା ଛତୁର କଞ୍ଚାପନ ଥିବ ନା, ସେଇଟା ପଳେଇବ। ସେଥିପାଇଁ ମୁଁ ଡାଇରେକ୍ଟ ହିଁ ସେଥିରେ ପକାଇ ଦେଉଛି, କାଢ଼ୁ ହିଁ ନାହିଁ। ତ କ୍ୟାପ୍ସିକମ୍ ପକେଇଲି, ତାପରେ ପିଆଜ ପକେଇଲି ଆଣ୍ଡ ସେଥିରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ପକେଇକି ତାକୁ ବହୁତ ଭଲ ଭାବରେ ଫ୍ରାଏ କଲି। ଫ୍ରାଏ ହେଇସାରିଲା ପରେ ମୁଁ ଟମାଟୋ ପକେଇଲି। ଆପଣଙ୍କୁ ଦେଖାଯାଉଥିବ କି ମୁଁ ଜଲ୍ଦି ଜଲ୍ଦି ପକେଇ ଦେଉଛି, ବଟ୍ ମୁଁ ତାକୁ ବହୁତ ସମୟ ଫ୍ରାଏ କରିଛି ଆଣ୍ଡ କ୍ୟାପ୍ସିକମ୍ ବି ଅଲମୋଷ୍ଟ ସିଝି ଆସିଛି। ତାପରେ ଯାଇକି ମୁଁ ଟମାଟୋ ଆଡ଼୍ କରିଛି। ସେଥିରେ tomato, chilli and soya sauce ପକେଇଥିଲି ଆଣ୍ଡ ଧନିଆ ପତ୍ର ଆଉ କସ୍ତୁରୀ ମେଥି, ଯେଉଁଟାକି ବହୁତ ଭଲ ଫ୍ଲେଭର୍ ଆସିଯାଏ ଚିଲି ଆଇଟମ୍ରେ। ତ କସ୍ତୁରୀ ମେଥି ମୁଁ ପକେଇଥିଲି। ଲାଷ୍ଟକୁ ମୁଁ ଚିକେନ୍ ମସଲା ପକେଇଥିଲି ଆଣ୍ଡ ସେଇଟା ମୁଁ ଭିଡ଼ିଓ କରିବାକୁ ହିଁ ଭୁଲି ଯାଇଛି, ତ ମୁଁ ଏଇଠି କହିଦେଉଛି। ଆଣ୍ଡ ତାପରେ ମୁଁ ଆସିଗଲି ରୁଟି କରିବା ପାଇଁ। ମୋର ବି ଚିଲି ମସରୁମ୍ ତ ହେଇଗଲା, ଏବେ ରୁଟି ପ୍ରିପାରେସନ୍ କରୁଛି। ରୁଟି କଲା ପରେ ଆମର ଡିନର୍ ଟାଇମ୍। ତ ଆମେ ଡିନର୍ 9, 9:30 ୟା 10 ଓ କ୍ଲକ୍ ଭିତରେ ହିଁ କରିଥାଉ। ଆଣ୍ଡ ଏଠି ମୋର ଡିନର୍ ପ୍ରିପାରେସନ୍ ସରିଲା, ରୁଟି, cucumber and mushroom ready. And ଆମେ ଖାଇସାରିଲା ପରେ ଟିକେ ବାଲକୁନିରେ ବୁଲୁଛୁ। ବାଲକୁନିର ଭ୍ୟୁ ଦେଖିପାରୁଥିବେ ଆପଣ, ରାତିର ଭ୍ୟୁଟା କେତେ ମସ୍ତ ଲାଗୁଛି। ଏମିତି ଟିକେ ଟାଇମ୍ ସ୍ପେଣ୍ଡ କରୁ, ବଟ୍ ଠିଆ ହଉ, ଥଣ୍ଡା ପବନ ଖାଉ, ବଢ଼ିଆ ଲାଗେ। ତାପରେ ଆମେ ଚାଲିଯାଉ ଶୋଇବା ପାଇଁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Love you all, bye bye, take care.